ଖାସ କରି ନବବିବାହିତ ଦମ୍ପତି ଏ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଏ ପ୍ରଶ୍ନ ଅଧିକାଂଶ ଲୋକଙ୍କ ମନକୁ ଆସିଥାଏ। ସ୍ତ୍ରୀ ପୁରୁଷଙ୍କ ଅନ୍ତରଙ୍ଗତା ବିଷୟରେ ଆପଣ ବହିରେ ବି ପଢିଥିବେ। ଗୋଟେ ପୁରୁଷ ରାତି ଭିତରେ କେତେ ଥର ଅନ୍ତରଙ୍ଗ ହେବା ଦରକାର? ପୁରୁଷମାନେ ଦିନକୁ କେତେ ଥର ଅନ୍ତରଙ୍ଗ ହେଲେ କମଜୋର ହୋଇଯାନ୍ତି? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କୁ ଜାଣିବା ଦରକାର, ଏ କଥାର କିଛି ବି ମୂଲ୍ୟ ନାହିଁ। ଆପଣ ନିଜ ସାଥୀ ସହିତ ଯେତେବେଳେ ଭାବନାତ୍ମକ ଘନିଷ୍ଠତା ଅନୁଭବ କରନ୍ତି, ସେତେବେଳେ ଶାରୀରିକ ଭାବରେ ନିକଟତର ହୋଇପାରିବେ। କିଏ କେତେ ଥର ଶାରୀରିକ ସମ୍ବନ୍ଧ ରଖିପାରିବ, ଏଥିରେ ଗଣନା କରିବାର ପ୍ରଶ୍ନ ଉଠୁନି, କାହିଁକି ନା ପ୍ରତ୍ୟେକ ମଣିଷର ଶାରୀରିକ କ୍ଷମତା ଅଲଗା ଅଲଗା ହୋଇଥାଏ। ଆଉ ମଧ୍ୟ ଦେଖାଯାଇଛି, ଅଧିକ ଥର ଅନ୍ତରଙ୍ଗ ହେବା ପରେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦୂରତା ବଢିଯାଇଛି। ଏହା ପଛରେ ଥିବା ବଡ଼ କାରଣ ହେଉଛି ଜଣେ ଅନ୍ୟଠାରୁ ଶାରୀରିକ ସମ୍ବନ୍ଧରେ ଖୁସି ନ ପାଇବା। ଜଣଙ୍କର ଇଚ୍ଛା ନଥିଲେ ଆଉ ଜଣେ ତାକୁ ବାଧ୍ୟ କରିବା କିମ୍ବା ଜୋର ଜବରଦସ୍ତ କିଛି କରିବା ଉଚିତ ନୁହେଁ। ଯଦି ଦୁଇ ଜଣଙ୍କର ଇଚ୍ଛା ଥାଏ ତ ନିଜ ଶକ୍ତି ଅନୁସାରେ ଗୋଟେ ରାତି ଭିତରେ ଆପଣ ଯେତେ ଥର ଚାହିଁବେ ସେତେ ଥର ଶାରୀରିକ ସମ୍ବନ୍ଧ ରଖିପାରିବେ। ଯେତେ ଖୁସି ନେବା କଥା ନେଇପାରିବେ। ଏଥିରେ କୌଣସି କାଇଦା କଟକଣା ନଥାଏ କି ପ୍ରତିଯୋଗିତା ନଥାଏ। ମହିଳାମାନଙ୍କର ମାସିକ ଧର୍ମ ଶେଷ ହେବାର 18 ଦିନ ମଧ୍ୟରେ ଗର୍ଭଧାରଣର ସମ୍ଭାବନା ରହିଥାଏ। ସେଥିପାଇଁ ସନ୍ତାନ ଚାହୁଁନଥିବା ଦମ୍ପତି ଶାରୀରିକ ସମ୍ବନ୍ଧ ସମୟରେ ସାବଧାନତା ଅବଲମ୍ବନ କରିବା ଦରକାର। ଅଧିକାଂଶ ଭାବନ୍ତି ଶାରୀରିକ ସମ୍ବନ୍ଧ ଦ୍ୱାରା ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ସତ୍ୟ ନୁହେଁ, କିନ୍ତୁ ଏହା କରିବା ମନୁଷ୍ୟ ପାଇଁ ଜରୁରୀ ହୋଇଥାଏ। ଶାରୀରିକ ସମ୍ବନ୍ଧ ଏକ ପ୍ରକାର ବ୍ୟାୟାମ ସହିତ ସମାନ। ଏହି କ୍ରିୟା ଅତ୍ୟଧିକ ମାତ୍ରାରେ କରିବା ଶରୀର ପାଇଁ କ୍ଷତିକାରକ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଜଣେ ପୁରୁଷ ଦିନକୁ କେତେ ଥର ଅନ୍ତରଙ୍ଗ ହେବା ଦରକାର। ଗୋଟେ ରାତି ଭିତରେ ଆପଣ କେତେ ଥର ଶାରୀରିକ ସମ୍ବନ୍ଧ ରଖିପାରିବେ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ଓ ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ଆପଣ ଜାଣିଛନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟ ଏକା ପ୍ରକାର ନୁହେଁ। କେହି ସୁସ୍ଥ ସବଳ ତ କେହି ବ୍ୟକ୍ତି ଦୁର୍ବଳ ହୋଇଥାଏ। ବେଳେବେଳେ ଦେଖାଯାଇଛି, ଥରେ ଶାରୀରିକ ହେବା ପରେ କେତେକ ପୁରୁଷ ଥକି ପଡ଼ନ୍ତି। ଏ ପରିସ୍ଥିତିରେ ତାଙ୍କୁ ଆଉ ଥରେ ଶାରୀରିକ ହେବାକୁ ଇଚ୍ଛା ହୁଏନି। ଏହାକୁ ଜୋର ଜବରଦସ୍ତ କଲେ କଣ ହୁଏ ନା, ଏହାର କୁପ୍ରଭାବ ସିଧାସଳଖ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। କେତେକ ମହିଳା ଗୋଟେ ରାତି ଭିତରେ ଯେତେ ଥର ଶାରୀରିକ ସମ୍ବନ୍ଧ ରଖିଲେ ବି ଖୁସି ହୋଇ ପାରନ୍ତିନି, କାହିଁକି ନା ତାଙ୍କ ପୁରୁଷ ସାଥୀ ଚରମ ସୁଖ ଦେଇପାରେ ନାହିଁ। ସେଥିପାଇଁ ତା ପୁରୁଷ ସାଥୀର ମନକୁ ବାରମ୍ବାର ଏ ପ୍ରଶ୍ନ ଆସିବ ଯେ ଗୋଟେ ରାତି ଭିତରେ ମୋତେ କେତେ ଥର ଶାରୀରିକ ସମ୍ବନ୍ଧ ରଖିବା ଦରକାର? ରାତି ଭିତରେ କେତେ ଥର ଶାରୀରିକ ସମ୍ବନ୍ଧ ରଖିଲେ ମୋ ସାଥୀ ଖୁସି ହୋଇପାରିବ? ଆପଣଙ୍କୁ ଜାଣିବା ଦରକାର, କେଉଁଠି ଲେଖା ନାହିଁ ଯେ ଗୋଟେ ରାତି ଭିତରେ ପୁରୁଷ କେତେ ଥର ଶାରୀରିକ ହେବା ଉଚିତ। ଆପଣ ଯେତେ ଥର ଚାହିଁବେ କରିପାରିବେ। ଏହା କରିବାକୁ ଯଦି ପ୍ରୋବ୍ଲେମ ହୁଏ, ଆପଣ ଡାକ୍ତରଙ୍କ ପରାମର୍ଶ ନେଇପାରନ୍ତି। ଏକ ରିସର୍ଚ୍ଚ ଅନୁସାରେ ଜଣାଯାଇଛି, ନବବିବାହିତ ଦମ୍ପତି ଗୋଟେ ରାତି ଭିତରେ ଯେତିକି ଥର ଶାରୀରିକ ହୋଇଥାନ୍ତି, କିଛି ଦିନ ପରେ ତାହା କମି ଯାଇଥାଏ। ରାତି ଭିତରେ ଜଣେ ପୁରୁଷ କେତେ ଥର ଶାରୀରିକ ହୋଇପାରିବ, ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ। ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ପୁରୁଷ ଯେତେ ଥର ଚାହିଁବ ଅନ୍ତରଙ୍ଗ ହୋଇପାରିବ। ବିଶେଷଜ୍ଞମାନଙ୍କ ମତରେ ବ୍ୟକ୍ତିର କାମେଚ୍ଛା ତାର ବୟସ ହିସାବରେ ଆସିଥାଏ। 20 ବର୍ଷ ବୟସର ବ୍ୟକ୍ତି ଓ 50 ବର୍ଷ ବୟସର ବ୍ୟକ୍ତିଙ୍କ କାମେଚ୍ଛା ଅଲଗା ଅଲଗା ହୋଇଥାଏ। 20 ବର୍ଷ ବୟସର ବ୍ୟକ୍ତି 50 ବର୍ଷ ବୟସର ବ୍ୟକ୍ତି ତୁଳନାରେ ଅଧିକ ଥର ଶାରୀରିକ ହୋଇପାରିବ। ଏକ ଅଧ୍ୟୟନରୁ ଜଣାଯାଇଛି, ବୟସ ବଢିବା ଦ୍ୱାରା ଦମ୍ପତିଙ୍କ କାମେଚ୍ଛା ଦିନକୁ ଦିନ କମ ହୋଇଯାଏ। ବୈବାହିକ ଜୀବନର ପ୍ରାରମ୍ଭରେ ଦମ୍ପତି ଅଧିକ ଥର ଶାରୀରିକ ହୋଇଥାନ୍ତି, କିନ୍ତୁ କିଛି ଦିନ ପରେ ତାଙ୍କ ଇଚ୍ଛା କମିଯାଏ। ସେମାନେ ସପ୍ତାହକୁ 2-3 ଥର ଶାରୀରିକ ହେବାକୁ ପସନ୍ଦ କରନ୍ତି।